ହାତୀ କର, ଘୋଡ଼ା କର, ଯାହା କର, ଚଢ଼େଇ କର, ଯାହା କଲେ ହେବ।
ଚିତ୍ରକଳାର ଗ୍ରାମ ରଘୁରାଜପୁର। ଏ ଗ୍ରାମରେ ପ୍ରତ୍ୟେକ ପରିବାରରେ ଭରି ରହିଛି କଳା। ପରିବାରର ପ୍ରତ୍ୟେକ ସଦସ୍ୟ କିଛି ନା କିଛି କଳାକୃତି କରିଥାନ୍ତି। ତେବେ ତାରି ଭିତରେ ଆମର ନଜର ପଡ଼ିଲା ଜଣେ ମାଉସୀ ଗୋବରରୁ ଚଢ଼େଇ ଏବଂ ଅନ୍ୟାନ୍ୟ ଜୀବଜନ୍ତୁଙ୍କର କଣ୍ଢେଇ ତିଆରି କରୁଛନ୍ତି, ଆଉ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଆପଣ ଦେଖିପାରୁଥିବେ, ଗୋବରରୁ ପ୍ରସ୍ତୁତ କରାଯାଇ ଏଇଟା ଶୁଖିବା ପାଇଁ ଏଠି ଛଡ଼ା ହୋଇଛି। ତେବେ ଚାଲନ୍ତୁ, ସେ ମାଉସୀଙ୍କ ସହିତ କଥା ହେବା, କିପରି ସେ ଏସବୁ କଣ୍ଢେଇ ପ୍ରସ୍ତୁତ କରୁଛନ୍ତି ଜାଣିବା।
ବିଦୁଲତା ମହାରଣା। ଏ ଗୋବର କଣ୍ଢେଇ କାମ କରୁଛୁ। ଗୋବର ଆଣୁଛୁ, ଚକଟା ଚକଟୁଛୁ, ଚକଟିକି ଗଣ୍ଡି ପକାଉଛୁ, ତା ପଛରେ ମୁଣ୍ଡ ଲଗଉ, ଗୋଡ଼ ଲଗାଉଛୁ, ଗୋଡ଼ ଲଗେଇକି ମୁଣ୍ଡ ଲଗାଉଛୁ। ହଁ, ଘୋଡ଼ା।